ଡିଜେଲ ଚୋରକୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକେ। ବାମେବାରୀ ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ଢିଲା, ଡିଜେଲ ଚୋର ସକ୍ରିୟ। ବାମେବାରୀ ଅଞ୍ଚଳ ଖଣି ଖାଦାନ ଭରା ହୋଇଥିବାରୁ ଏହି ଅଞ୍ଚଳରେ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରିଥାଏ। ଅନେକ ସମୟରେ ଗାଡ଼ିକୁ ଲୋଡ୍ ପାଇଁ ଦିନ ଦିନ ଠିଆ ହେବା ପାଇଁ ପଡ଼ିଥାଏ। ଏହାର ସୁଯୋଗ ନେଇ ବଡ଼ବିଲ ଓ ବଲାଣୀ ଅଞ୍ଚଳର କିଛି ଲୁଟେରା ରାତି ଅଧିଆ ଆସି ଗାଡ଼ିରୁ ଡିଜେଲ ଚୋରି କରିବା ସହ ଟାୟାର ଓ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଚୋରି କରି ନେଉଥିବା ବେଳେ ପୋଲିସ ସାଜିଛି ନୀରବଦ୍ରଷ୍ଟା। ଆଜି ରାତି ପ୍ରାୟ 2ଟା ସମୟରେ OR 02 BX 3266 number ବିଶିଷ୍ଟ ଏକ ବୋଲେରୋରେ ଚାରିଜଣ ଲୁଟେରା ଝୁମ୍ପୁରା ବ୍ଲକ ନୟାଗଡ଼ ଅଞ୍ଚଳରୁ ଡିଜେଲ ଚୋରି କରିବା ସମୟରେ ସ୍ଥାନୀୟ ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସୁଖିଲାଲ ସୁଲାଙ୍ଗ ନାମକ ଜଣକୁ କାବୁ କରିଥିବା ବେଳେ ଆନନ୍ଦ ଲୋହାର ଏବଂ କାନୁନ ଟିଟୁ ସେଠାରୁ ଖସି ପଳାଇବା ପାଇଁ ସମର୍ଥ ହୋଇଥିଲେ। ତେବେ ସେମାନେ ସବୁ ବଡ଼ବିଲ ଓ ବଲାଣୀ ଅଞ୍ଚଳ ବୋଲି ଜଣାପଡ଼ିଛି। ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଲେରୋ ଏବଂ ଗ୍ୟାଲେନ୍ ଜବତ କରିବା ସହ ସୁଖିଲାଲ ସୁଲାଙ୍ଗକୁ ଅଟକ ରଖି ଏହାର ମାଷ୍ଟର ମାଇଣ୍ଡ ପଛରେ ପହଞ୍ଚିବା ପାଇଁ ପଚରାଉଚରା କରୁଛି। ତେବେ ଏ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ଢିଲା ହେଉଥିବାରୁ ବାରମ୍ବାର ଏପରି ଘଟଣା ଘଟୁଥିବା ଆଲୋଚନାର ବିଷୟ ପାଲଟିଛି।
କ'ଣ କହିଲେ?
ସୁଖଲାଲ ସୋଲାଙ୍କି।
ସୁଖଲାଲ ସୋଲାଙ୍ଗୀ। ଆଉ ଘରଟା କେଉଁଠି ଆପଣଙ୍କର?
ବଲାନି।
ବଡ଼ବିଲ ବଲାଣି।
ହଁ।
ଆପଣ ଏକୁଟିଆ ନା ଆଉ କିଏ କିଏ ଅଛନ୍ତି ସବୁ ଟୋଟାଲ?
ତିନିଟା ପିଲା ବାହାର ହେଇଗଲେ।
ଦୌଡ଼ିକିରି ପଳେଇଲେ?
ହଁ।
ତାଙ୍କ ନାଁ ଗୁଡ଼ା କ'ଣ?
ତାଙ୍କର ଶିବ ଇଏ ଲୁହାର।
ଶିବ ଲୋହାର ଜଣେ, ଆଉ ଜଣେ?
ଆଉ ଜଣେ ଆନୋଜ ଲୁହାର।
ଦୁଇ ଜଣ, ଆଉ ଜଣେ?
ଆଉ ଜଣେ ଇଏ କାନୁ ଟିଟୁ।
କାନୁନ ଟିଟୁ। କୋଉଠୁ କୋଉଠୁ ମାନେ ସବୁ ଚୋରି କରୁଥିଲ?
ମାନେ ଚୋରି କରୁଥିଲେ ସେଇ ଲାଇନଟା, ସାଇଡ଼ିଂ ଲାଇନଟା।
ନୂଆଗଡ଼ ସାଇଡ଼ିଂ ଲାଇନ୍। ଆଉ କୋଉଠି କୋଉଠି? ବଡ଼ବିଲରେ ବି ତ ବହୁତ ଚୋରି ହେଇଛି ଡିଜେଲ, ବଡ଼ବିଲରେ ବି ନା?
ସେଇ ଲାଇନଟା କରିଥିବେ ସେମାନେ।
ତମେ ନାଇଁ?
ମୁଁ ଏଇଟା ଓପନିଂ ଆସିଛି।
ଏଇଟା ଫାଷ୍ଟ ତମେ?
ଫାଷ୍ଟ।
ସାମାନ କୋଉଠି ଉଠେଇଲେ କୁହ?
କୋଉଠୁ କୋଉଠୁ ଲୁହା କୋଉଠୁ ଉଠେଇଛ?
ଲୁହା ନାହିଁ, ଡିଜେଲ।
ଡିଜେଲ ଏଇ ସାମାନ।
ପଳେଇଲେ।
ଖାଲି ଖାଲି ଗିଲାନ।
ସାମାନ କୋଉଠି ଉଠେଇଛନ୍ ପଚରା। ଜାର ଫାର ଗିଲାନ।
ଆଚ୍ଛା, ଏଇ ଜାର ଫାର କୋଉଠୁ ଆଣିଛ?
ଖାଲି ଗିଲାନ ଏଇଠୁ ଉଠେଇଛୁ। ଖାଲି ଗିଲାନ ଏଇ ଇଏଠୁ ଉଠେଇଛୁ, ଏଠୁ ଏଇ ପାଖରୁ।
ଜଳପାବତୀ।
ଜଲପା।
ଜଳପାବତୀରୁ।
ହଁ।
ତାର ନାଁ କି କହିଲେ?
ତାର ନାମ ଜୁଲପାନା।
ନାଁଟା କ'ଣ? ହେଁ?
ଜୁଲପାନା କି ନା ତାର?
ନାଇଁ, ଜଳପାର କୋଉ ନାଁଟା?
ଲସ୍କର କହୁଛେ ନା, ଭୁଲି ଯାଉଛି ସେମାନକେ।
ଏଟା ଯେ ଦୋକାନଟା ଖୋଲିଛି କିଏ ନା ବିଜୁ।
ମାନେ ସେ ବିଜୁ ଘରୁ ଆଣିଲ ସବୁ?
ହଁ, ରାତି ସିଏ ଲୋଡ କରୁଥାଏ।
ଘର ଭିତରୁ ନା ବାହାରୁ?
ଗାଡ଼ି ନମ୍ବର ବି ଚେଞ୍ଜ
ଗାଡ଼ି ଘର ଭିତରୁ।
ଓହୋ, ଆଉ କ'ଣ କ'ଣ ଅଛି ଗାଡ଼ିରେ?
ଆଉ କିଛି ନା, ସେଇ ତେଲ ଚାରିଟା ଗିଲାନ ଲୋଡ ହେଇଥିଲା।
ଡିଜେଲ ଭର୍ତ୍ତି କରିଦେଲ କି ନାଇଁ?
ହଁ, ଚାରିଟା ଗିଲାନ।
ଭର୍ତ୍ତି ହେଇଛି ତେଲ?
ହଁ।
ବୋଲେରୋ ଗାଡ଼ିଟା କାର?
ସେ ତ ମାଲିକଟା ଆସିଥିଲା, ମାଲିକଟା ନାଁ ବି ମୁଇଁ ନାଇଁ ଜାଣେ।
ମାଲିକ ନିଜେ ବି ଆସୁଛନ୍ତି? କୋଉଠିକାର ମାଲିକ?
ମାଲିକ ଆସିଥିଲା ବଡ଼ବିଲଟା।
ବଡ଼ବିଲର ମାଲିକ ନା?
ମୋକେ ଯିଏ ଗାଡ଼ି ଦେଇଥିଲା ସେ ପିଲାଟା, ତା ନାମ ହଉଛି ଶିବ ଲୁହାର।
ଶିବ ଲୋହାର।
ହଁ।
ତ ସିଏ କ'ଣ କହିଲା? ସିଏ ନିଜେ ବି ଆସିଥିଲେ?
ହଁ, ଶିବ ଲୋହାର ବି।
ହଁ, ଆସିଥିଲେ।
ସିଏ ନିଜେ ବି ସାମିଲ?
ଆସିଥିଲେ, ଗାଡ଼ି ଚଲାଉଥିଲେ ମୁଁ।
ଆଚ୍ଛା, ଏଇ ଗାଡ଼ି ନମ୍ବର ଠିକ୍ ଅଛି ନା ଭୁଲ ନମ୍ବର ଦିଆହେଇଛି?
ଗାଡ଼ି ନମ୍ବରଟା ସେଟା ତ କହି ନାଇଁ ପାରେ, ଭୁଲ ଦେଇଛନ୍ ନା ଖାଲି ଜାଣିନି।
ଜାଣିନାହିଁ।
ଜଗେଶ୍ୱର ପ୍ରଧାନ।
ଆଚ୍ଛା, ଏଇ ଯେଉଁ ଚୋର ଧରିଛନ୍ତି ଏ ବାବଦରେ ଆପଣ କ'ଣ କହିବେ?
ଅଡ଼ି ମୁଁ ତ କହିବି ଯେ ରାତି 2ଟା ବେଳେ ଆସିଥିଲେ, ଧରା ପଡ଼ିଛି। ଖାଲି ଡ୍ରାଇଭର ଥିଲା, ଆରଗା ଗ୍ଲେନ୍ ଧରିକିରି ପଳେଇଥିଲେ ଆଉ।
ଆଚ୍ଛା, ଆପଣଙ୍କର କ'ଣ ଗାଡ଼ିରୁ କରିବାରୁ କ'ଣ ଚୋରି ହେଇଛି କହୁଥିଲେ?
ପଛ ଡିସ୍ଟା ଟାୟାରଟା ଜ୍ୟାକ୍ ଟେକିକିରି ନେଇଯାଇଛନ୍ତି।
ଡିସ୍ ଗତକାଲି ନା ଆଗରୁ?
ଗତ ଶୁକ୍ରବାର।
ଓହୋ, ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଏଇ ଗ୍ୟାଙ୍ଗ ହିଁ ସବୁ କାମ କରୁଛନ୍ତି ବୋଲି ଲାଗୁଛି?
ହଁ, ଏଇ ଗ୍ୟାଙ୍ଗ ହିଁ। 2 ଦିନ ଆସିଥିଲେ, ଥରେ ଏଇ ଇନୋଭାରେ ଆସିଥିଲେ, ଆଜି ବୋଲେରୋ ଆସିଛନ୍ତି।
ମାନେ ଏଇଟା ବଡ଼ ରାକେଟ୍ ଅଛି।
ହଁ, ବଡ଼ ପୁରା ରାକେଟ୍ ଅଛି।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଶେଷିପ୍ତ ନ୍ୟୁଜ୍।